ସ୍ବର୍ଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ବୁଢ଼ୀକାପୁଡ଼ି ପଞ୍ଚାୟତରେ ସ୍ବଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ସ୍ବଚ୍ଛତା ଅଭିଯାନ କାର୍ଯ୍ୟକ୍ରମରେ ବୁଢ଼ୀକାପୁଡ଼ି ଗ୍ରାମରେ ଥିବା ଶିବ ମନ୍ଦିରର ଚତୁଃପାର୍ଶ୍ୱକୁ ସଫାସୁତୁରା କରି ଶିବଲିଙ୍ଗରେ ଜଳ ଢାଳି ପୂଜାର୍ଚ୍ଚନା କରାଯାଇଛି। ଏହି କାର୍ଯ୍ୟକ୍ରମ ପଞ୍ଚାୟତର ସରପଞ୍ଚ ମମତା ନାୟକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ କୁମାର ବେହେରା, ଏଡିଓ ଭାଗୀରଥୀ ମହନ୍ତ, ଏମ୍ବିକେ ଲକ୍ଷ୍ମୀପ୍ରିୟା ମହନ୍ତ, ସ୍ୱୟଂସହାୟିକା ଗୋଷ୍ଠୀ ଓ ଜଙ୍ଗଲ ବିଭାଗର କର୍ମଚାରୀମାନେ ସମସ୍ତେ ବିଶେଷ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ତୁରୁମଙ୍ଗାରୁ ବସନ୍ତ ମହନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।